ବୌଦ୍ଧ ଜିଲ୍ଲା କଣ୍ଟାମାଲର ବନ୍ଧଗୋରା ମହୋତ୍ସବ ପଡ଼ିଆଠାରେ ଗତ 9 ତାରିଖରୁ ହୋଇ ଆସୁଥିବା ଖଡଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଣ୍ଟାମାଲ ବିଧାୟକ କହ୍ନେଇ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକୁ ବଞ୍ଚାଇ ରଖିବା ଏହା ଏକ ପ୍ରୟାସ ବୋଲି କହିଥିବା ସହ ଆୟୋଜନ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଇଟାକେ ଆହୁରି ପ୍ରଚାର ପ୍ରସାର କରାଯିବାର ଲାଗି ନିହାତି ଭାବେ ଆମେ ରାଜ୍ୟ ଷ୍ଟେଟ୍ ଲେଭେଲରୁ ମଧ୍ୟ ଏଠି ଟ୍ରୁପ୍ ଗୁଡ଼ାକ ଆସୁଛନ୍ତି।
5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ କଂସ ଦରବାର ସହ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାଜ୍ୟ ଓ ରାଜ୍ୟ ବାହାର କଳାକାରମାନେ ଯୋଗ ଦେଇଥିଲେ। ସେହିପରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ବିଳମ୍ବିତ ରାତ୍ରି ଯାଏ ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିଲା। ଏହି ମହୋତ୍ସବ ଅନେକ କଳାକାର ସୃଷ୍ଟି କରି ଏହି ଅଞ୍ଚଳର କଳାକାରଙ୍କୁ ସମ୍ମାନ ଦେବା ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ମହୀଧର ରଣା।
ଖଡ଼ଙ୍ଗ ମହୋତ୍ସବ ଏଇଟା ତାର ଷଷ୍ଠ ବର୍ଷ। ଷଷ୍ଠ ବର୍ଷରେ ଏମାନେ କଂସ ଦରବାର ଆୟୋଜନ କରିଛନ୍ତି। ଆଉ ବହୁତ ଖୁସିର କଥା ଯେ ଏଠି ପ୍ରବଳରୁ ପ୍ରବଳ ଭିଡ଼ ହେଉଛନ୍ତି। ସମସ୍ତ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିଛି ଏହି ସେ ଖଡ଼ଙ୍ଗ ମହୋତ୍ସବ।
ଆଗ ସାରା ବିଶ୍ୱ ଖେଳ ମାଧ୍ୟମରେ ଭ୍ରାତୃଭାବ ସୃଷ୍ଟି କରୁଥିଲା, କିନ୍ତୁ ଏବେ କିଛି ବର୍ଷ ହେଲା କଳା ସଂସ୍କୃତିକୁ ନେଇକରି ଭ୍ରାତୃଭାବ ସୃଷ୍ଟି କରିବା ଲାଗି ସାରା ବିଶ୍ୱ ଏକଜୁଟ ହେଉଛି।
Bureau report, Dumani TV.